ଡିଆରଡିଓ ପକ୍ଷରୁ ପ୍ରସ୍ତୁତ କରୋନା ବିରୋଧୀ ଔଷଧ 2DGର ମୂଲ୍ୟ ଧାର୍ଯ୍ୟ ହୋଇଛି। ଟିକା ଉତ୍ପାଦନ କରୁଥିବା ଡକ୍ଟର ରେଡ୍ଡିଜ୍ କମ୍ପାନୀ ଗୋଟିଏ ପାଉଚର ଦାମ 990 ଟଙ୍କା ସ୍ଥିର କରିଛି। ହେଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହ ସରକାରୀ ହସ୍ପିଟାଲଗୁଡ଼ିକୁ ରିହାତି ଦରରେ ଔଷଧ ଯୋଗାଇ ଦିଆଯିବ ବୋଲି କମ୍ପାନୀ କହିଛି। ଜୁନ୍ ମଧ୍ୟଭାଗରେ ଏହାର ବ୍ୟାବସାୟିକ ଲଞ୍ଚ କରାଯିବ। ଭାରତୀୟ ପ୍ରତିରକ୍ଷା ଗବେଷଣା କେନ୍ଦ୍ର ଡିଆରଡିଓ ଏବଂ ହାଇଦ୍ରାବାଦ ସ୍ଥିତ ଡକ୍ଟର ରେଡ୍ଡିଜ୍ ଲାବୋରେଟୋରୀ ପକ୍ଷରୁ ଏ ଔଷଧକୁ ପ୍ରସ୍ତୁତ କରାଯାଇଛି। ଏହା ପାଉଚ୍ ଆକାରରେ ବା ପାଉଡର ଆକାରରେ ପାଉଚରେ ଉପଲବ୍ଧ ହେଉଥିବା ବେଳେ କରୋନା ଆକ୍ରାନ୍ତଙ୍କୁ ଏହା ଖାଇବା ପାଇଁ ଦିଆଯାଉଛି। ଭାରତୀୟ ଔଷଧ ନିୟନ୍ତ୍ରକ ଡିସିଜିଆଇ ଏହାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବା ପରେ ଗତ ମେ 17 ତାରିଖରେ ଏ ଔଷଧର ଶୁଭାରମ୍ଭ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।